2021 ଜାନୁଆରୀ ମାସରେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଜୁ ସେତୁ ଭାଙ୍ଗିକିରି ଜଣେ ଲୋକର ମୃତ୍ୟୁ ଘଟିଥିଲା ଏବଂ 3 ଜଣଙ୍କର ଆହତ ହୋଇଥିଲେ। ଏହି ଘଟଣାକୁ NHRC ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ୍ କରିଥିଲେ। କିନ୍ତୁ ଜିଲ୍ଲାପାଳ ମଧ୍ୟ ଉତ୍ତର ଦେଇଛନ୍ତି ଏବଂ କିଭଳି ଭାବରେ ବିଜୁ ସେତୁରେ ନିମ୍ନମାନର କାମ ହୋଇଥିଲା, ଯାହାଫଳରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା ଏବଂ ଏହା ଦୁର୍ଘଟଣା ଗୋଟେ ଲୋକର ଜୀବନ ନେଲା ଏବଂ 3 ଜଣ ଆହତ ହେଲେ। ଏହି ଉପରେ ମୁଁ ଅଭିଯୋଗ କରିଥିଲି, ଜିଲ୍ଲାପାଳଙ୍କୁ ମଧ୍ୟ ଆଗରୁ ନୋଟିସ୍ ହେଇଥିଲା। ଏବେ ଯେଉଁ ସରକାର ରିପୋର୍ଟ ଦେଇଛନ୍ତି NHRCଙ୍କୁ, ସେଥିରୁ ଜଣାପଡ଼ୁଛି ଯେ ଏଥିପାଇଁ ରାଜ୍ୟ ସରକାର ଦାୟୀ। NHRC ମଧ୍ୟ ତାଙ୍କର ଏଇ ଗତ ଆଜିର ଯେଉଁ ଶୁଣାଣି କରିଛନ୍ତି, ସେଥିରେ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ପୋଲ ଭାଙ୍ଗିବା ଏବଂ ସେଠାରେ ଜଣଙ୍କର ମୃତ୍ୟୁ ହେବା, ଏଥିପାଇଁ ରାଜ୍ୟ ସରକାର ଦାୟୀ। ତେଣୁକରି କାହିଁକି ରାଜ୍ୟ ସରକାର ସେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ନ ଦେବେ ଏବଂ ଆହତ ହୋଇଛନ୍ତି ଯେଉଁ 3 ଜଣ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ନ ଦେବେ, ସେଇଥିପାଇଁ ଗୋଟେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଚିଫ୍ ସେକ୍ରେଟାରୀଙ୍କୁ। ଚିଫ୍ ସେକ୍ରେଟାରୀ କହିଛନ୍ତି ଯେ 4 ସପ୍ତାହ ମଧ୍ୟରେ ତୁମେ ରିପୋର୍ଟ ଦିଅ ଯେ ଏଇ ଯେଉଁ ମୃତକଙ୍କ ପରିବାରକୁ କାହିଁକି 5 ଲକ୍ଷ ଟଙ୍କା ସରକାର ନ ଦେବେ। ଏଇଟା ହେଉଛି କାରଣ ଦର୍ଶାଅ ନୋଟିସ୍। NHRCଙ୍କର ସେଇ ପାୱାର ରହିଛି ଯେ କାରଣ ଦର୍ଶାଇବାକୁ। କାରଣ ଦର୍ଶାଇବାର ନୋଟିସ୍ ପରେ ଯଦି ଇଏ ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି ଚିଫ୍ ସେକ୍ରେଟାରୀ, ତାହେଲେ NHRC order ଦେବେ ଯେ ସେମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆହତମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା କରିକି ଦିଆଯାଉ। ଗୋଟିଏ କଥା ହେଉଛି, NHRC ମଧ୍ୟ ଏହି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଦେଇଛନ୍ତି, ଯଦି 4 ସପ୍ତାହ ମଧ୍ୟରେ ଆପଣ କୌଣସି ଏଇ କାରଣ ଦର୍ଶା ଶୋକଜ୍ ନୋଟିସ୍ ବା କାରଣ ଦର୍ଶା ନୋଟିସ୍ର ଆପଣ ଜବାବ ନ ରଖନ୍ତି, ଆପଣ ଏହାକୁ ସ୍ୱୀକାର କଲେ ବୋଲି ମାନିବୁ ଏବଂ ତାପରେ ଆମେ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ସିଧାସଳଖ ନିର୍ଦ୍ଦେଶ ଦେବୁ। ଏଇଟା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ NHRCଙ୍କର। ଆଉ ଏହାକୁ ନିଶ୍ଚିତ ଭାବରେ ସରକାର ମାନିବେ ଏବଂ ମୃତକଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ ବୋଲି ମୁଁ ଆଶା କରୁଛି।